ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର କେବି କୁଇଜ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ସହଜ ପ୍ରଶ୍ନ ଏବଂ ଉତ୍ତର ଆମ ଦେଶର। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ହେଲା, ଆମ ଦେଶର ନାମ କ'ଣ? Option A Bharat, option B Odisha, option C Maharashtra, option D Nepal. ଏହାର ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଜାଣିବା। ପ୍ରଶ୍ନ 2, ଆମ ଦେଶର ରାଜଧାନୀର ନାମ କ'ଣ? Option A Mumbai, option B Kolkata, option C New Delhi, option D Chennai. ଏହାର ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ନୂଆଦିଲ୍ଲୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ପ୍ରଶ୍ନ 3, ଆମ ଦେଶରେ କେତୋଟି ରାଜ୍ୟ ଅଛି? Option A 28, option B 29, option C 30, option D 31। ଏହାର ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ 28ଟି। 28ଟି ରାଜ୍ୟ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ପ୍ରଶ୍ନ 4, ଭାରତର ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? Option A Rahul Gandhi, option B Naveen Patnaik, option C Narendra Modi, option D Droupadi Murmu. ଏହାର ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ନରେନ୍ଦ୍ର ମୋଦି। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଜାଣିବା। ପ୍ରଶ୍ନ 5, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? Option A August 14, option B September 5, option C January 24, option D August 15। ଏହାର ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଅଗଷ୍ଟ 15। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଜାଣିବା। ପ୍ରଶ୍ନ 6, ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ? Option A Pranab Mukherjee, option B Narendra Modi, option C Smriti Irani, option D Droupadi Murmu. ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଲା ଅପସନ୍ ଡି ଦ୍ରୌପଦୀ ମୁର୍ମୁ। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଜାଣିବା। ପ୍ରଶ୍ନ 7, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? Option A October 2, option B January 24, option C August 15, option D September 5। ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଜାନୁଆରୀ 24। ଜାନୁଆରୀ 24କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ।